ପୁରୀରେ ବିଜେଡିର ବିଶାଳ ରୋଡ୍ ଶୋ। ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ପାୱାର ଶୋ। 10,000ରୁ ଅଧିକ ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ବିଜେଡି ପାର୍ଟି ଅଫିସରୁ ବିଶାଳ ଶୋଭାଯାତ୍ରା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ପୁରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହେଶ୍ୱର ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ବଡ଼ଦାଣ୍ଡରେ ବିରାଟ ଶୋଭାଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଦେଇ ହଜାର ହଜାର ମହିଳା, ଯୁବ, ଛାତ୍ର ଏଥିରେ ସାମିଲ ହୋଇଥିଲେ। ଶରଧାବାଲିରେ ପଦଯାତ୍ରା ପହଞ୍ଚିବା ପରେ ମୁକ୍ତାକାଶ ରଙ୍ଗମଞ୍ଚରେ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏ ପଦଯାତ୍ରାରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22 ପଞ୍ଚାୟତ ଏବଂ ପୁରୀ ପୌରପାଳିକାର 32ଟି ୱାର୍ଡରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା ଶୁଭେଚ୍ଛୁ ଏବଂ ସମର୍ଥକମାନେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଶେଷରେ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ସେବା ଓ ସହଯୋଗ ଯୋଗାଇ ଦେବା ଲାଗି ଶପଥ ପାଠ କରିଥିଲେ।
ଅକ୍ଟୋବର 2ରୁ ଆଜି ପର୍ଯ୍ୟନ୍ତ ଆମର ପୁରୀ ସହର ଥିବା 32 ଗୋଟି ୱାର୍ଡ଼ ଏବଂ ପଞ୍ଚାୟତରେ ସଦର ବ୍ଲକର ଅଧୀନରେ ଥିବା 19 22 ଗୋଟି ପଞ୍ଚାୟତରେ ସମସ୍ତ ପଞ୍ଚାୟତରେ ଏବଂ ସମସ୍ତ ୱାର୍ଡ଼ମାନଙ୍କରେ ପଦଯାତ୍ରା ଭିନ୍ନ ଭିନ୍ନ ଭାବରେ ହେଇସାରିଛି। ଲୋକଙ୍କ ସହିତ ଅଛୁ ବୋଲି ଗୋଟେ ତାର ନମୁନା ଏବଂ ଲୋକଙ୍କର ଭଲ ପାଇବାଟା ଅଛି, ସେତେବେଳେ ଜାଣି ଆମେ ଖୁସି ଲାଗୁଛି। ଆଉ
ବିଜୁ ଜନତା ଦଳର ନେତା ଏଠି ମହେଶ୍ୱର ମହାନ୍ତି, ଏଠି ଦ୍ୱିତୀୟ ନେତା କେହି ନୁହନ୍ତି ବୋଲି ଆଜି ପ୍ରତିପାଦିତ କରିଦେଲୁ ଯେ 15,000 ଉର୍ଦ୍ଧ୍ୱ ଲୋକଙ୍କର ରାଲି କରିକି ଦେଖେଇଦେଲୁ ଯେ ଏଠି ମହେଶ୍ୱର ମହାନ୍ତି ନେତା। ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦଳ ସଂଗଠିତ ଅଛି ଏବଂ ଆଗାମୀ ଦିନରେ ଆହୁରି ଦୃଢ଼ ହୋଇକି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ା ଅଛି, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣ, ସ୍ୱଚ୍ଛ ଶିକ୍ଷା, କୃଷି, ଜଳ, ରାସ୍ତା, ସେତୁ, ଗମନାଗମନ, 5T ସରକାର ଅଧୀନରେ ସମସ୍ତ ଯୋଜନା ଗୁଡ଼ିକ ସ୍ୱଚ୍ଛ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଉଦ୍ଦେଶ୍ୟରେ ଆମେ ଜନସମ୍ପର୍କ ପଦଯାତ୍ରା କରିଥିଲୁ।